ଓଡ଼ିଶାରେ କଳା ବାଘ। ବାଘ ଗଣନା ରିପୋର୍ଟରେ ଏହି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ପାଇଁ ବ୍ୟବହୃତ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ତିନିଟି କଳା ବାଘର ଫଟୋ। ଏ ହେଉଛି ସେହି ତିନିଟି କଳା ବାଘର ବିରଳ ଚିତ୍ର। ସମଗ୍ର ବିଶ୍ୱରେ କେବଳ ଶିମିଳିପାଳରେ ଏହି କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ଦେଖିବାକୁ ମିଳିଥାଏ। ଏହି ବାଘର ବିଶେଷତ୍ୱ ହେଲା ଏମାନଙ୍କ ଦେହରେ କଳା ରଙ୍ଗର ପଟା ପଟା ଗାର ରହିଥାଏ ଏବଂ ଅନ୍ୟ ବାଘ ତୁଳନାରେ ଏମାନେ ବେଶ୍ ଚଉଡ଼ା ଓ ହୃଷ୍ଟପୃଷ୍ଟ ହୁଅନ୍ତି। ଶିମିଳିପାଳ ଛଡ଼ା କେବଳ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହିଁ ଦୁଇଟି କଳା ବାଘ ଅଛନ୍ତି। ଏହି ଦୁଇଟି ବାଘ ବର୍ଷକ ତଳେ ଗୋଟିଏ ବାଘୁଣୀଠାରୁ ଜନ୍ମ ନେଇଥିଲେ। ନନ୍ଦନକାନନ କର୍ତ୍ତୃପକ୍ଷ ଏକ ସ୍ୱତନ୍ତ୍ର ଉତ୍ସବରେ ଦର୍ଶକଙ୍କ ସାମ୍ନାକୁ ଆଣିଥିଲେ। ଏହି ଦୁହିଁଙ୍କ ଦେଖାରେଖା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଡାକ୍ତରୀ ଟିମ୍ ରହିଛନ୍ତି। ସାଧାରଣତଃ କଳା ବାଘଙ୍କ ଜୀବନଚର୍ଚ୍ଚା ଅନ୍ୟ ବାଘଙ୍କଠାରୁ ଟିକିଏ ଭିନ୍ନ। ତେଣୁ ସେମାନଙ୍କର ଖାଦ୍ୟପେୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ। ଶିମିଳିପାଳରେ ପୁଣି ଥରେ ଟ୍ରାପ୍ କ୍ୟାମେରାରେ କଳା ବାଘ କଏଦ ହେବା ପରେ ଏମାନଙ୍କର ସଂଖ୍ୟା ବୃଦ୍ଧି ନେଇ ମଧ୍ୟ ଆଶା ସୃଷ୍ଟି ହୋଇଛି। ୱିକିପିଡିଆର ତଥ୍ୟ ଅନୁସାରେ 1773 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର କିଛି ଶିକାରୀ ଭାରତ ଜଙ୍ଗଲରେ ଏହି କଳା ବାଘ ଦେଖିଥିଲେ। ଏହା ପରଠାରୁ ଏହା ସାରା ବିଶ୍ୱ ପାଇଁ ବିରଳ ହୋଇଯାଇଥିଲା। ଏହାପରେ 1975 ମସିହାରେ ଓଡ଼ିଶାର ବ୍ୟାଘ୍ର ବିଶେଷଜ୍ଞ ଲାଲା ଏକେ ସିଂ ଓଡ଼ିଶାରେ କଳାବାଘ ଥିବାର ଦାବି କରିଥିଲେ।